ଦେଇ ସିଆଡ଼େ ହିନ୍ଦୀ ଚଏସ୍ ବୁଝିଲେ, ଆମେ ଯୋଉଟା ରିଲ୍ସ କରନ୍ତି।
ହଁ, ନାଚିବି।
ଚିଜ ବଡ଼ି ହେ ମସ୍ତ।
ହଁ, ଗଲୁ ନାଚ।
ନାଚ, ମୁଁ ଗାଉଛି। तो चीज बड़ी है मस्त मस्त, तो चीज बड़ी है, चीज बड़ी है मस्त मस्त, तो चीज बड़ी है मस्त।
ହାଇ ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କୁ ଦେଖାଇବି ଗୋଟେ ନୂଆ ଧମାକା। ୟୁଟ୍ୟୁବ ରାଣୀ ରୂପାଲି ମିଶ୍ରଙ୍କର ଗୋଟେ ମୁସଲମାନ ଯୁବକ ସହିତ ତୋ ଚିଜ ପରି ଏ ମସ୍ତ ମସ୍ତ। ଆକୁ ଦେଖନ୍ତୁ, ଆକୁ ଦେଖନ୍ତୁ, କେମିତି କୁକୁର ଭଳିଆ କୁଁ କୁଁ ହଉଛି। ଇଏ ହଉଛନ୍ତି ରୂପାଲି ମିଶ୍ରଙ୍କର ଭାଇ ରୋହନ ମିଶ୍ର। ଆଉ ଇଏ
ଆରେ ଆରେ, ଆରେ,
ଗୋରୁ ଦଲାଲ, ଜମି ଦଲାଲ ଭଳି ଆଉ ଏକ ଦଲାଲ, ଝିଅ ଦଲାଲ, ଯେ ଟଙ୍କା ପାଇଁ ନିଜ ଝିଅକୁ ମୁସଲମାନ ହାତରେ ଟେକି ଦିଏ। ଆଉ ବନ୍ଦ କାହିଁକି? Start, dance, dance, dance.
ତୁ ତମ ସ୍ୱାମୀ ନା ଶତ୍ରୁ?
କଣ କହିଲା? ସ୍ୱାମୀ? ଆରେ, ମୁଁ ତମର କେତେବେଳେ ସ୍ୱାମୀ ଥିଲି ଯାଏ ସ୍ୱାମୀ ଅଛି? ତମେ ତ ଦିନ ରାତି ମେକଅପ୍ ହେଇ ଫ୍ରେଣ୍ଡ ମାନଙ୍କ ସହିତ ବ୍ୟସ୍ତ ରହୁଛ, ନିଜ ରୋଷେଇ ନ କରି ହୋଟେଲରେ ଯାଇ ଖାଉଛ। ବିଚାରୀ ମୋ ଭଉଣୀଟା ମୋ ବାପ ପୁଅକୁ ରୋଷେଇ କରି ଖାଇବାକୁ ଦଉଛି। ମନେ ପକେଇଲ, ବାହାଘରର 5 ବର୍ଷ ଭିତରେ କେବେ ମୋ ଉପରେ ଗୋଡ଼ ପକେଇ ଶୋଇଛ? ବରଂ ଆମ ମଝିରେ ଗୋଟେ ହାତିକିଆ ମୋବାଇଲ ରଖିଦେଇଛ। ଆଉ କୋଉ ମୁହଁରେ କହୁଛ ମୁଁ ତମ ସ୍ୱାମୀ ବୋଲି? ସେ
ଇଏ ଆଜି ଯାଇ ତମର ଗୋଡ଼ ପଡିନି, ଇଏ ପରା ତମ ସ୍ତ୍ରୀ।
ଏ ନାମକୁ ମାତ୍ର। ନା ଅଛି ଆମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ନା ଅଛି ଆମ ଭିତରେ ଭଲ ପାଇବା।
ଏ ଅଜୁ, ତମେ ସେମିତି କୁହନି। ମୋ ଝିଅ ଦିନ ଯାକ ମୋବାଇଲ ଖରାପ ହେଲା, ସେ 4 ଦିନ କାଳ ମୋବାଇଲ ଦୋକାନରେ ରହିଲା। ତମେ ତ ଆସି ସେତେବେଳେ ମତେ ଧରିକି
ଧରିକି କଣ କରିଥାନ୍ତି? ମୁଁ ବା ଧରିଲି। ସେ ଯାହା ହେଇଛି ଭଲ ହେଇଛି। ଆଲ୍ଲା ତତେ ମୋ ପାଇଁ ଗଢିଛି।
ଛାଡ଼ ମତେ,
ଚାଲ, ମୋ ସହିତ କାଲିକାତା ଯିବୁ, ଚାଲ।
ଏ ଅଜୁ, ମୁଁ ତମ ଗୋଡ଼ ତଳେ ପଡୁଛି, ମୋ ଅପରାଧ ତମେ କ୍ଷମା କରିଦିଅ।
ଛାଡ଼ ମତେ।
ଏ ଆଦୌ ନୁହେଁ। ଏଇଟା ଖାଲି ମତେ କଷ୍ଟ ଦେଇନି, ମୋ ଭଉଣୀ କଷ୍ଟ ଦେଇଛି, ମୋ ବାପାଙ୍କୁ ଗୋଡ଼ ଉଠେଇ ମାରିଛି।
ନାଇଁ,
ଏଇଟାର ମରିଯିବା ଉଚିତ।
ଅଜୁ, ମୋର ଭୁଲ ହେଇଛି ଅଜୁ, ତମେ ମତେ କ୍ଷମା କରିଦିଅ। ମୁଁ ସତ କହୁଛି, ଆଉ କେବେ ବି ତମ ମଝିରେ ମୋବାଇଲ ରଖିବିନି। ମୋର ଭୁଲ ହେଇଛି ଅଜୁ, ମତେ କ୍ଷମା କରିଦିଅ। ସବୁ ଏ ପୋଡ଼ା ମା ବୁଢା ପାଇଁ। ଅଜୁ, ଏଇ ଆମକୁ ମିଛ କହି ତମ ଉପରେ ପ୍ରତିଶୋଧ ନେବାକୁ ବାଧ୍ୟ କରିଥିଲା। ମୋର ଭୁଲ ହେଇଛି ଅଜୁ, ମୁଁ ତମ ଗୋଡ଼ ତଳେ ପଡୁଛି, ମତେ କ୍ଷମା।
ଏଇ ଶୁଣ ଶୁଣ ଶୁଣ, ତୋ ସେଠି ଯୋଡ଼ ନା ମୋ ପାଖରେ ଯୋଡ଼? ଏଣିକି ସେ ତ ସ୍ୱାମୀ ନୁହଁ, ମୁଁ ତ ସ୍ୱାମୀ।
ହଁ।
ଏଣିକି ମୁଁ ଚିନ୍ତା କରିବି ମୋବାଇଲ କେଇଠି ରହିବ, ତକିଆ କେଇଠି ଦିଆଯିବ, ବେଡସିଟ୍ କୋଉ କାମରେ ଲାଗିବ, ସେସବୁ ମୋ କାମ।
ହୁଁ। ବାସ୍।
ମୋର ଗୋଟେ 2 ହାତିଆ ମୋବାଇଲ ଅଛି।
ଛାଡ଼ ମତେ, ଛାଡ଼ ମତେ, ମାର।
ଚାଲ, ରିଲ୍ସ କରିକି ହାଣ୍ଟି ଚାଲ।
ଏ, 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 ଛାଡ଼ ତାକୁ।
ନ ଛାଡ଼ିଲେ କଣ କରିବି?
ବହୁତ ଖାଇବୁ, ଆଉ ଦେଖିବି କୋଉ ମମତା ଦିଦି ତୋ ପିଠିରେ ପଡିବ।
ଏଇ ଦିଦି କଥା କାହାଣୀ, ଦିଦି ଜାଣିଲେ ତମ ବୟସଟା କିଛି ରଖିବନି, ରଖିବନି ତମ ବୟସ।
ଆଁ? ଏଇ ଦେଖ, ମୁଁ ତ
ଏ ଜୋଇଙ୍କ ରାଗରେ ତାକୁ ପାରିବୁ ନାହିଁ। ସେ ମୁସଲିମ ବଚ୍ଚା ରହିଛି, ପାରିବୁ ନାହିଁ ତାକୁ। ତାର ଅସ୍ତ୍ର ମୁଁ କହୁଛି ନା, ତା ସାଙ୍ଗେ ରାଗରେ ତାକୁ ପାରିବୁ ନାହିଁ। ସେ ଦେଶୀ ନୁହଁ, ବିଦେଶୀ।
ए गंगा, कुत्ता, ये साला कुत्ता है। କୁତ୍ତା ଦେଶୀ ହଉ କି ବିଦେଶୀ, ଭଲ ଜଗିଲେ ଭଲ। ମାଲିକକୁ ସମ୍ମାନ ଦେଇ ପାଦ ଚାଟି କୁଁ କୁଁ ହେଲେ ଭଲ। ବିଶ୍ୱସ୍ତ ହେଲେ ଦୁଧ ଭାତ ଖାଏ, ବେଇମାନି କଲେ ଗୋଳି ଖାଏ। ଏ କୁତ୍ତା, କଣ ଖାଇବୁ? ଏ ବାବର, ବାବରୁ ବନ ଗୟା। ବବରୁ।
ବବୁଲୁ କଣ?
ବବରୁ କଣ?
କଣ?
ଆସିବ ଆସିବ।
ବବୁଲୁ କଣ?
ବବରୁ ବାହନ ପଣ୍ଡା।
କିଏ ସେ? ଇଏ କଣ ଯେତେବେଳେ ଯାହା କହିବ ସେଇ ଜାଣେ। କାଲି କହୁଥିଲା ମୁଁ ବାବର, ଆଜି କହିଲେଣି ବବ୍ରୁବାହନ ପଣ୍ଡା ମାନେ ବ୍ରାହ୍ମଣ। ମିଛ କାହିଁ କହୁଛୁ?
ଏଇ, ଆରେ କଣ ହଉଛି ତମର? ସେ କଣ ହଉଛି? ବାଟେଇଲେ ସେଇପଟୁ ଚେୟାର ମାଡ଼ ହବ। ସେପଟକୁ ଗଲା। ଛାଡ ଛାଡ ଛାଡ, ହେ ପଇଲା ପଇଲା ପଇଲା। ଛାଡ, ସେ ୟୁଟ୍ୟୁବକୁ ଛାଡ, ନହେଲେ ମରିବୁ।
ଛାଡ଼ିବି ଯେ, କିନ୍ତୁ ସୁଭଦ୍ରା ଯୋଜନାଟା କରିକି ଛାଡ଼ିବି ନା।
ସୁଭଦ୍ରା ବାରି ବାରିକେ ସେତେବେଳେ ଧରି ମତେ ହଲଉଛି, ଚୌକିଆ ମତେ ମାରିବୁ।
ଛାଡ ଛାଡ, ତତେ ଭଲ ଲାଗୁଛି, ତୋର କଣ ଅସୁବିଧା?
ନାଇଁ ବବୁଲ ଭାଇ, ମୋର ଭୁଲ ହେଇଛି, ତମେ ମତେ କ୍ଷମା କରିଦବ।
ତତେ ଆରାମ ଲାଗୁଥିବ ନୁହେଁ?
ମୁଁ ଯାଇକି ଶୁଣୁଛି, ଆମ ଜଗନ୍ନାଥ ଏଇ ନେଇ ରଖିଛି।
କଣ? ତୁ ବୋଉ ଆଗରେ ମାମୁଁ ଘର କଥା କହନା, ଯା।
ମୋର ଭୁଲ ହେଇଛି। ଏ ପୋଡ଼ା ମା ବୁଢାକୁ ସବୁ ସାରି କଣ ହଉଛି? କଥା କୁହାଇ ଦଉନି, କଣ ହଉଛି? ବୁଲା କୁକୁର ଭଳିଆ ଆଉଛୁ ବାହାରିଖିଆ। ଆଗ କଥା ବୁଝିବ।
ତୁ ତୋ କଥା ବୁଝୁ ଆଗ, ଯା।
କି ଅଭିନୟ କରୁଛି ଦେଖୁନ।
ଏଠି କଣ ପୁଣି ଆଇଲାଣି ଦେଖ, ଯା। ଯା, ମୋବାଇଲ ଖେଳି
ପାଗଳ ହେଇଗଲା।
ମାରନା ମାରନା, ସେ ମଲେଣି ସହଜରେ।
ଆମେ କମ ଜଗାକୁ ନେଇ କୋଉଠି ରଖିଛ?
କୋଉ ଜଗା?
କୋଉ ଜଗା? ଆରେ ଯୋଉ ଜଗାର ମନ୍ଦିର ଭାଙ୍ଗିବା ପାଇଁ ତମ ବୋପା ଅଜା 14 ପୁରୁଷ ଯେତେ ଚେଷ୍ଟା କଲେ ବି ପଥର ଖଣ୍ଡେ ବି ଭାଙ୍ଗି ପାରିନଥିଲେ।
ଏ ଖାନ, ଯୋଉ ଜଗାର ନାଁ ନେଇ ତୋ ଜାତିର ଗୋଟେ ଲୋକ ଦେବତା ପାଲଟି ଗଲେ। ଜଗନ ସାଲବେଗରୁ ପ୍ରାତଃ ସ୍ମରଣୀୟ ଭକ୍ତ ସାଲବେଗ ପାଲଟି ଗଲେ।
ଯାହାର ମନ୍ତ୍ର ଏ ଦେଶର ସଂସ୍କୃତି, ଯାହାର ଉପଦେଶ ଏ ଦେଶର ସରଳ ପଣିଆ। ଆଉ ଯୋଉ ସରଳ ପଣିଆ ପାଇଁ ତମେ ଶୈତାନ ଗୁଡାଏ ମାଟିରେ ପଡିକି ରହିଛ।
ଶଳା, ଯୋଉ ମାଟିରେ ଜନ୍ମ ହେଲ ସେଠି ତ ଖାଇବାକୁ ପିଇବାକୁ ପାଇଲନି। ଛଅ ମାଇପକୁ ଧରି ଚାଲି ଆଇଲ ମୋ ମାଟିକି। ଯୋଉ ମାଟି ତମକୁ ଦାନା ଦେଲା, ସେଇ ମାଟି ସହିତ ବେଇମାନି କରୁଛ। ଏ ବାପା ପଠାନ, ଦିଲ୍ଲୀରେ ମୋଦି, ଓଡ଼ିଶାରେ ମାଝି, ଟିକେ ଏପଟ ସେପଟ କଲେ ଦେବେ ଗାଜି।
କବେ ଜଗନ୍ନାଥଙ୍କୁ କୋଉଠି ରଖିଛୁ?
ଏଗୁଡ଼ା କହ, ଆମ ଜଗନ୍ନାଥ କୋଉଠି ନେଇକି ରଖିଛ?
ମତେ ପଚାରିଦେଲୁ?
ହଁ, ତତେ ପଚାରୁଛି।
ଜଗନ୍ନାଥ ଆଉ ଏଠି ନା।
ଆଉ?
ଜଗନ୍ନାଥ ଉଡ଼ାଜାହାଜରେ ବସିକି ପାକିସ୍ତାନ ପଳେଇଲେ।
କଣ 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 କଣ?
ଉଡ଼ାଜାହାଜରେ ବସିକି ପଳେଇଲେ। କହିଲେ ମୁଁ ଲଙ୍ଗ ଟୁର୍ ଯିବି ମାନେ ରଥରେ ଯାଇପାରିବିନି, ମୋ ପିଠି ଦରଜ ହେଇଯିବ, ଉଡ଼ାଜାହାଜ ଦରକାର। ଦିଆଗଲା ଆଉ।
ତ ଡାକିକି କହିଲେ ନା?
ଆମ ଭକ୍ତିର କଥା ପଡୁଛି।
ଓ, ଭକ୍ତି କରୁ ନା। ଭଲରେ କହ, ଆମ ଜଗାକୁ ନେଇ କୋଉଠି ରଖିଛ?
ମୁଁ ଭଲରେ କହୁଛି, ରାଗିନି।
ରାଗିନୁ? ହଁ, ତୁ ସେମିତି କହିବୁନି।
ଆଉ ଥରେ ମତେ ଛୁନ୍ ଦେଖିବୁ।
ଏଇ, ମୁଁ କିଏ କହନି?
ହଁ? ବାବା।
ବାବୁରୁ।
ଇଏ ସତରେ ବଦଳି ହେଇଛି ମାତାରା ଗୋଟେ ବେତାଳ ଏଇ ଜାଣିନି ମାଡୁରୁ।
ନାଇଁ ମ।
ବାବା, ଆଉ କେହି ନାହାନ୍ତି, ତୁ ବଞ୍ଚା।
ଚନ୍ଦା, ତୁ ତ ଖାଉଛୁ, ଇଆଡ଼େ କାହିଁକି ଆଉଛୁ?
କଣ?
ଭାଗ ସାଲାଠୁ।
ବେ, ତୁ ବି ଫେଲ ଦଉଛୁ ନା? ତାରା ଯାହା କହନ୍ତି ପଠାଣ କାହାରି ନୁହନ୍ତି। ଏ ମୁଁ ତୋରି ପାଇଁ ପୁଅ ପୁତୁରାଙ୍କ ସାଙ୍ଗରେ ବିରୋଧ ହେଇଛି। ମୁଁ କହିଲି ବାହାର ଲୋକଟା ଆସିଛି, ମୂର୍ତ୍ତି ନବ, ମତେ କିଛି ଦବ ନଉ, ତୁ ନେଇକି ଯାଇପାରିବୁନି।
ଏଇ।
ମୁଁ ସବୁ ସତ କହିଲି ବାବୁ, ମୁଁ ସତ କହିଲି।
କହ କହ କହ।
ମୂର୍ତ୍ତି ପାକିସ୍ତାନ ଯାଇନି, ଇଏ ଶଳା ରଖିଛି, 15 ତାରିଖ ପଠେଇବ। ପିଟ ପିଟ ପିଟ।
ଏ ଚନ୍ଦା, ଚନ୍ଦା, ତୋତେ ତ କହିଛି ମୁଁ ଟଙ୍କା ଦେବି।
ଟଙ୍କା ଦବୁ, ମୁଁ ମଲା ପରେ ଦେବୁ ନା? ଏ ସେ ମତେ ଗୋରୁ ଗାଈ ଭଳିଆ ପିଟୁଛନ୍ତି, ମୁଁ ତୋ ପାଖରେ ଶରଣ ପଶୁଛି, ତୁ ଆଜି ଏଠିକି ପେଲି ଦଉଛୁ। ତୁ ଶଳା ଏଠି ପରମ ମା। ନା ନା, ମୁଁ କହିଲେ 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 କହିଲେ, ଲୋକ ଅଛନ୍ତି ରହିଗଲି, ତୋର ବୁଝ, ତୋ ସାଙ୍ଗରେ ମିଶିବାଟା ମୋର ଭୁଲ। ମୁଁ ଯାଉଛି ଜଗନ୍ନାଥଙ୍କ ଗୋଡ଼ ତଳେ ପଡ଼ିକି ଭୁଲ।
ଚାଲ କରିବେ ଏ ଚାଲ।
ଆଉ ମୁଁ ଏଇବାଟେ ପଡ଼ିବି।
ଚାଲ ଚାଲ।
ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ।
ଯା, ମନ୍ତ୍ର ପଢି ପଢିକା ଚାଲ। ଆବେ କହ, ଆମ ଜଗାକୁ ନେଇ କୋଉଠି ରଖିଛୁ?
ଜଗନ୍ନାଥ।
ହଁ, ଜଗନ୍ନାଥ।
ଆରେ ସେଇଠି ଅଛି, ନେଇଯିବ, ଯାଅ।
ଯା, ଯା, ନେଇ ଆସିବୁ, ଯା।
ଆରେ ତୋତେ ଜଗନ୍ନାଥ ତାକୁ ଦେଇଦବ।
ଆରେ ନାଇଁ ନାଇଁ ନା, ଦେଖ, ସେମାନେ ଅନେକ ଅଛନ୍ତି, ଏମାନଙ୍କ ସହିତ ଲଢିବା ବିପଦ। ଚାଲ ନା, ଚାଲ ଚାଲ, ପଳେଇଯିବା, ଚାଲ।
ପଳେଇଲା।
ହଁ ନା।
ଅଜୁ, ତୋ ଜୀବନ ସାରା ଖାଲି ହିରୋ ପାର୍ଟ କଲୁ, ହେଲେ ତୋ ନନା ହିରୋ କଲା, ଭିଲିଆନ ବି କଲା।
ନନା, ସେମାନଙ୍କ ହାତରେ ଧାରୁଆ ଖଣ୍ଡା।
ସେଦିନ କାଞ୍ଚି ରାଜାଙ୍କ ହାତରେ ବି ଏମିତି ଧାରୁଆ ଖଣ୍ଡା ଥିଲା। ଇଏ ତ ଦି ଚାରିଟା ଅଛନ୍ତି। ସେଦିନ କାଞ୍ଚି ରାଜାଙ୍କ ପାଖରେ ଲକ୍ଷ ଲକ୍ଷ ସୈନ୍ୟ ସାମନ୍ତ ଥିଲେ, ଆଉ ଆମ ଠାକୁର ରାଜା ଠିକ ତୋରି ପରି ଡରି ଯାଇଥିଲେ। କିନ୍ତୁ କଣ ହେଲା? ପ୍ରଭୁ ଜଗତର ନାଥ ଜଗନ୍ନାଥ କଣ କାଞ୍ଚି ରାଜାଙ୍କୁ ବିଜୟ ହେବାର ସୁଯୋଗ ଦେଲେ?
ତାହେଲେ କଣ ଆଜି?
ଆଜିର ଏ ଯୁଦ୍ଧ ବି ସେଇ ଜଗନ୍ନାଥଙ୍କ ପାଇଁ। ଏ ଯୁଦ୍ଧରେ ଆମେ କେହି ଲଢିବାନି କି ଆମେ କେହି ହାରିବାନି।
ତାହେଲେ?
100 ଗୁଣ୍ଡାକୁ ଲକ୍ଷେ ଡକାୟତ, ଏକା ଲଢିବ ଆମ କଳା ସାଆନ୍ତ। ଜୟ ଜଗନ୍ନାଥ।
ଜଗନ୍ନାଥ ଭକ୍ତ ଆଖିର ଲୁହରେ ତରଳି ଯାଆନ୍ତି।
ଏଇ ଦେଖ, ତୋ ଜଗନ୍ନାଥ ଏବେ କେମିତି ଗୋଟାଏ ଧାତୁ ପିଣ୍ଡ ପାଲଟି ଯାଉଛି।
ଜୟ ଜଗନ୍ନାଥ।
ଚାଲ ଭାଇ।
ଚାଲ, କଣ ଖାଇଦବ, ଚାଲ।
ବଡ ମା, ଏବେ ତ ତମ ସ୍ୱାମୀ ତମ ପାଖରେ ଅଛନ୍ତି, ତମ ବଡ ପୁଅ ବି ଅଛନ୍ତି, ତମେ କଣ ଖୁସି ନୁହଁ?
ହଜିଲା ସ୍ୱାମୀକୁ ପାଇଲେ ସିନା ହେଲେ ଜୀବନ ସ୍ୱାମୀ କରିଛି, ହଜିଲା ପୁଅକୁ ପାଇଲେ ସିନା ହେଲେ ମୁଁ କଳା ସାଆନ୍ତକୁ ହରେଇଦେଇଛି।
ଓହୋ ଭାଉଜ, ଟିକେ ନିଜକୁ ବୁଝେଇବାକୁ ଚେଷ୍ଟା କର।
ଏମିତି ବୁଝେଇବି କୁହ ନନ୍ଦ? ଡାକ୍ତର ଆୟୁଷ ଦେଇଥିଲେ 3 ମାସ, 3 ମାସ ତ ପୁରିଗଲାଣି, ମତେ ମରଣ କାହିଁକି ହଉ?
ଭାବିନିଅ ଏଇଟା ହଉଛି ତମ କଳା ସାଆନ୍ତଙ୍କ ଇଚ୍ଛା।
କାହାନ୍ତି ମୋ କଳା ସାଆନ୍ତ?
ଫେରିବ ବଡ ମା, ଆମ କଳା ସାଆନ୍ତ ଆମ ପାଖକୁ ନିଶ୍ଚୟ ଫେରି ଆସିବ।
ହଁ, ବବଲୁ ଯାଇଛି, ନେଇକି ଆସିବ, ନିଶ୍ଚୟ ନେଇକି ଆସିବ।
ହଁ ବଡ ମା, ଆମ କଳା ସାଆନ୍ତ ଆମ ପାଖକୁ ଦେଖିବ, ସେ ଏମିତି ଭାବରେ ଆସିବ, କେତେ ଖୁସି ହେଇଯିବ ତମେ।
କେବେ ଫେରିବ ମୋ କଳା ସାଆନ୍ତ?
ସମୟକୁ ଅପେକ୍ଷା କର।
ଆମ କଳା ସାଆନ୍ତ ଫେରିବନି ଲୋ। ଖାଲି କଳା ସାଆନ୍ତ ନୁହଁ, ଆମ ବବୁଲ ନନା ସେ ବିଧର୍ମୀମାନଙ୍କ କବ୍ଜାରେ। ଆମ କଳା ସାଆନ୍ତ ହୁ ହୁ ନିଆଁ ଭିତରେ ଆଉଟ ପାଉଟ ହଉଛନ୍ତି।
ଏ କଳା ସାଆନ୍ତେ, ସେ ଶତ୍ରୁମାନଙ୍କ କବଳରୁ ତମ ନିଜକୁ ତମେ ରକ୍ଷା କର ପ୍ରଭୁ, ତମେ ରକ୍ଷା କର।
ଯେମିତି ଚକ୍ର ବେଶୀ ନକ୍ର ନାସି ଗଜ ଉଦ୍ଧାରଣ କରିଥିଲ, ଯେମିତି ଶବରୁ ବାହାରି ହିରଣ୍ୟାକ୍ଷକୁ ବଧ କରି ତମେ ପ୍ରହ୍ଲାଦର ଜୀବନ ବଞ୍ଚେଇଥିଲ, ରୁକ୍ମିଣୀକୁ ଯେମିତି ଶିକାରୀ କବଳରୁ ରକ୍ଷା କରିଥିଲ, କୋଟି ବସ୍ତ୍ର ଦାନ କରି ତମେ ଯେମିତି ଦ୍ରୌପଦୀଙ୍କର ଲଜ୍ଜା ନିବାରଣ କରିଥିଲ, ବୁଦ୍ଧ ଅବତାର ନୁହଁ ପ୍ରଭୁ, ନରସିଂହ, ପରଶୁରାମ, କଳ୍କୀ ଅବତାର ତମେ ଧାରଣ କର, ମ୍ଲେଚ୍ଛ ସଂହାର କର ଠାକୁରେ, ତମେ ମ୍ଲେଚ୍ଛ ସଂହାର କର।
ଫେରି ଆସ କଳା ସାଆନ୍ତ, ତମେ ଫେରି ଆସ, ଫେରି ଆସ କଳା ସାଆନ୍ତ।
ମା, ତୋ ସାଆନ୍ତ ଏଇଠି ମୋରି କାନ୍ଧରେ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ। କାହାନ୍ତି ମୋ କଳା ସାଆନ୍ତ? କୋଉଠି ଅଛନ୍ତି ମୋ କଳା ସାଆନ୍ତ?
ମା, ସେ କଳା ପାହାଡ଼ ମରିଯାଇଛି ଲୋ ମା।
ମରିଯାଇଛି?
ତୋ କଳା ସାଆନ୍ତ ତୋ ପାଖକୁ ପୁଣି ଫେରି ଆସିଛି।
ଭାଉଜ,
ମା, ତୋର କଣ ହେଲା ମା?
ଆଉ ବଞ୍ଚିବିନି।
କାହିଁକି ମା, ତୁ ସେମିତି କହନା। ତୋ କଳା ସାଆନ୍ତ ଅଛି ଲୋ ମା, ତୁ ସେ କିଛି ହବାକୁ ଏ କଳା ସାଆନ୍ତ, ମାକୁ ବଞ୍ଚେଇ ଦିଅ କଳା ସାନ୍ତେ, ମୋ ମାକୁ ବଞ୍ଚେଇ ଦିଅ।
କୋଉଠି ବଡ ମା।
ସାନ୍ତେ, ତାମାନେ ସତରେ କଣ ମତେ ଅଭିଶାପ ଦେଲେ? ଏତେ ଦିନ ପରେ ମୋ ମାକୁ ମୋ ସହିତ ମିଶେଇ ଦେଲେ। କାହିଁକି ମୋ ମାକୁ ମୋଠୁ ଛଡେଇ ନେଇଯାଉଛ କଳା ସାନ୍ତେ? ମୁଁ ତମକୁ ହାତ ଯୋଡୁଛି କଳା ସାନ୍ତେ, ମତେ ଆଉ ନରକ ଯନ୍ତ୍ରଣାରେ ଘାଣ୍ଟିକି ମାର ନା। ଏ ଉଠ ଉଠ, ସେଠି ବସିଲେ କଣ ହବ? ରାଧା, ଅଜୁ, ଓକେ ବାବା, ଏ ସୁନା, ତମେ ମାନେ ସମସ୍ତେ ମୋ ସହିତ ପାଳି ଧରିବ। ହଁ, ଦେଖିବା କେମିତି ଶୁଣିବନି ସେ ଆମ ଡାକ। ହୋ ଭଗତେ ରଥ ଚାଲେ ଘୁ, ରଥ ଚାଲେ ଘୁ, ଚକ ଚାଲେ ଘୁ, ଚକ ଚାଲେ ଘୁ, କାହା ମୁଣ୍ଡରେ ସିନ୍ଦୁର ଟୋପା।
ଦେଖାଯାଉଛି, ମତେ ସବୁ ଦେଖାଯାଉଛି।
ତତେ ସବୁ ଦେଖାଯାଉଛି? ଆଚ୍ଛା, କହିଲୁ କହିଲୁ ଦେଖି, ଇଏ କିଏ?
ସେ ବୋଧେ ନନ୍ଦ।
ସିଏ?
ଆରେ ସେ ତ ବାପା।
ଏ ମା, କହିଲୁ ଦେଖି, କଳା ସାଆନ୍ତ କୋଉଠି?
କଳା ସାଆନ୍ତ ସେଇ ତୋ ସାମ୍ନାରେ।
ସାଆନ୍ତ ଆମର ଏମିତି ଠାକୁର, ସାରା ଦୁନିଆକୁ କରିଛି ନିଜର। ତା ପାଇଁ ଆଜି ମୋ ହସୁଛି ସଂସାର, ଦରଦ ବୁଝିଛି ସିଏ ତ ମନର, ତାହା ପାଇଁ ହୋଇଛି ରେ ଗଢ଼ା ସେ ଦାରୁରେ, ମୋ ପାଇଁ ସେ ଅଛି ମୋର ହୃଦୟ ମନ୍ଦିରେ, ଝୁଣ୍ଟିବା ହାତରୁ ମୋର ଧରିନେଲା ସିଏ। ବଡ଼ ବେଦରଦି।
କଣ ଗାଇଲୁ? ବଡ ବେଦରଦି?
ବଡ ଦରଦି।
କିଏ କହୁଛି ମୋ ସାଆନ୍ତ ବେଦରଦି ବୋଲି? ମୋ ସାଆନ୍ତର ଦରଦ ଅଛି, ମୋ ସାଆନ୍ତର ଦରଦ ଅଛି ବୋଲି ମୋ ମାକୁ ମୁଁ ଆଉ ଥରେ ଫେରି ପାଇଲି। ଯଦି ଗାଇବାର ଅଛି ଗା, ବଡ ଦରଦି ମୋ କଳା ସାଆନ୍ତ।
ବଡ଼ ଦରଦି ମୋ କଳା ସାଆନ୍ତ, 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 ବଡ଼ ଦରଦି ମୋ କଳା ସାଆନ୍ତ।
ଘରକୁ ଯିବା ସମୟରେ।